ମୁଁ ଶୁଭେନ୍ଦୁ ମହାପାତ୍ର, ପାରାଦୀପ ଫସ୍ଫେଟ୍ସରେ କାମ କରେ। ପ୍ରତ୍ୟେକ ବର୍ଷ ଆମ କ୍ୟାମ୍ପସକୁ ଅନେକ ପ୍ରକାରର ବିଦେଶଗତ ଚଢ଼େଇ ସବୁ ବର୍ଷ ଆସନ୍ତି। ଆଉ ପ୍ରାୟ ଆମେ ଏଠି 80ରୁ ଅଧିକ ପ୍ରକାରର ଚଢ଼େଇକୁ ଆମେ ଆଇଡେଣ୍ଟିଫାଇ କରିଛୁ। ବର୍ଷ ସାରା ଲୋକାଲ ଆଉ ବିଦେଶର ଚଢ଼େଇ ସବୁ ବିଭିନ୍ନ ସମୟରେ ଆସିଥାନ୍ତି। ଆଉ ଶୀତ ଋତୁରେ ପର୍ଟିକୁଲାରଲି ବହୁତ ଗୁଡ଼ିଏ ବିଦେଶର ଚଢ଼େଇ ଦେଖାଯାଆନ୍ତି। ସେ ଭିତରେ lesser whistling ducks, swamp hens, ତାପରେ ଶ୍ରିକ୍ସ, ପିଣ୍ଟେଲ୍ସ, ଷ୍ଟିଲ୍ଟସ୍ ଏଗୁଡ଼ାକ ବେଶୀ ମାତ୍ରାରେ ଦେଖାଯାଆନ୍ତି। ତା ଛଡ଼ା ଆମେ ଅନେକ ପ୍ରକାରର ବ୍ରାଉନ୍ ହେଡ଼େଡ଼ ବାରବେଟ୍ସ ପ୍ରାୟ ବର୍ଷ ସାରା ଦେଖିଥାଉ।
କଣ କହିବେ, ପିପିଏଲ ପରିସର ଯେହେତୁ କେମିକାଲ ଫ୍ୟାକ୍ଟ୍ରି, ତଥାପି ଏଠାରେ?
ଯେହେତୁ ପିପିଏଲ୍ ଗୋଟେ କେମିକାଲ ଫ୍ୟାକ୍ଟ୍ରି, ତଥାପି ଆମ କ୍ୟାମ୍ପସକୁ ଆମେ ପ୍ରୋଟେକ୍ଟ କରି ରଖିଥାଉ। ସେଥିପାଇଁ ଆମ କ୍ୟାମ୍ପସକୁ ଅନେକ ପ୍ରକାରର ଚଢ଼େଇ ଆସିଥାନ୍ତି।
କେମିତି ରହିଛି ଏଥରକ?
ଏଥରକ ଆମେ ପ୍ରାୟ 20,000ରୁ ଅଧିକା ସ୍ୱାମ୍ପ ହେନ୍ସ, ଷ୍ଟିଲ୍ଟସ୍ ଆଉ ପ୍ରାୟ 30,000ରୁ ଅଧିକା ବିଭିନ୍ନ ପ୍ରକାର ଚଢ଼େଇ ଆମେ ଏଠି ଆଇଡେଣ୍ଟିଫାଇ କରିଛୁ। ଆଜି ରାଜନଗର ଫରେଷ୍ଟ ଡିଭିଜନ ତରଫରୁ ଗୋଟେ ଚଢ଼େଇ ଗଣନା ଆରମ୍ଭ ହୋଇଛି। ସେଠି ଆମେ ପ୍ରାୟ ଆମ କ୍ୟାମ୍ପସରୁ ପ୍ରାୟ 20 ଜଣ ରାଜନଗର ଫରେଷ୍ଟ ଡିଭିଜନର ଲୋକଙ୍କ ସହିତ ଆମେ ଏକାଠି ହେଇ ଚଢ଼େଇ ଗଣନା କରିଛୁ।
ମୋ ନାଁ ରଞ୍ଜନ କୁମାର ମିଶ୍ର, ରେଞ୍ଜ ଅଫିସର, କୁଜଙ୍ଗ। ଆଉ ଆଜି ଆମର କୁଜଙ୍ଗ ରେଞ୍ଜରେ ପାଞ୍ଚଟା ସେଗମେଣ୍ଟରେ ବର୍ତ୍ତମାନ ପକ୍ଷୀ ଗଣନା ଚାଲିଛି। ପିପିଏଲ୍ ଗୋଟେ, ଆଉ କଚେରୀପେଟିଆ ଗୋଟେ, ବନ୍ଦର ଗୋଟେ, ହାୱାଖାନା ଗୋଟେ, ଆଉ ନୂଆ ଗାଁ ଗୋଟେ, ଯେଉଁଟାକି ତଣ୍ଡା। ଆଉ ପ୍ରତ୍ୟେକ ସେଗମେଣ୍ଟ।